ପାଇଁ ଯେକୌଣସି ଦାନ ମହାନ ହୋଇଥାଏ। ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପାରଳାଖେମୁଣ୍ଡିରେ କାର୍ଯ୍ୟରତ ସହକାରୀ ପ୍ରଫେସର ଡକ୍ଟର ଅଶ୍ୱିନୀ କୁମାର ରାଉତ ଶିକ୍ଷା ଓ ଗବେଷଣା ପାଇଁ ଏମ୍କେସିଜି ମେଡିକାଲ କଲେଜ ବ୍ରହ୍ମପୁରକୁ ଏପରି ଏକ ଦାନ କରିଛନ୍ତି, ଯାହା ଚିରସ୍ମରଣୀୟ ହୋଇ ରହିବ। ଡକ୍ଟର ରାଉତଙ୍କ ମା ସ୍ୱର୍ଗତ ଚନ୍ଦ୍ର ରାଉତଙ୍କ 6/8/2023 ତାରିଖ ଦିନ ଇହଧାମ ତ୍ୟାଗ କରିଥିଲେ। ତାଙ୍କ ସୁପୁତ୍ର ଡକ୍ଟର ଅଶ୍ୱିନୀ ମାଙ୍କ ମରଶରୀରକୁ ଶିକ୍ଷା ଓ ଗବେଷଣା ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ଦାନ କରିଦେଇଥିଲେ। ଏପରି ଏକ ମହାନ କାର୍ଯ୍ୟ କରି ସେ ପ୍ରଶଂସିତ ହେଉଥିବା ଭଳି ଗୁରୁବାର ଦିନ ମାଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ମା ସ୍ୱର୍ଗତ ଚନ୍ଦ୍ର ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏକ ରକ୍ତଦାନ ଶିବିରର ଆୟୋଜନ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ଡକ୍ଟର ରାଉତ ନିଜ ଗ୍ରାମ ଖଲିଙ୍ଗିସ୍ଥିତ ବିଜୁ ପାଠାଗାରଠାରେ ଗ୍ରାମର ଯୁବପିଢ଼ିଙ୍କୁ ନେଇ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଉକ୍ତ ଶିବିରକୁ ଖଲିଙ୍ଗି ଗ୍ରାମର ଯୁବ ସାମ୍ବାଦିକ କାଳୁଚରଣ ନାହକ, ପୂର୍ବତନ ସରପଞ୍ଚ ପ୍ରତିନିଧି ସଞ୍ଜୟ ରାଉତ, ସ୍ୱେଚ୍ଛାସେବୀ କାହ୍ନୁଚରଣ ନାହକ, ବଳରାମ ଲେଙ୍କା, କାଳୁଚରଣ ଲେଙ୍କା, ମିଥୁନ ନାହକ, ରବି ବିଶ୍ୱାଳ, ରାଧା ପାତ୍ର, ସୌଦାଗର ସିଅ, ସମୀର ସିଅ, ଆଲୋକ ରାଉତ, ଦୀପକ ରାଉତ, ସୁନୀଲ ମହାନ୍ତି, ସୁନୀଲ ରାଉତ, ସରପଞ୍ଚ ଅନ୍ହବ ନାହକ, ଅଭିମନ୍ୟୁ ରାଉତ ଇତ୍ୟାଦି ଅନେକ ସ୍ୱେଚ୍ଛାସେବୀ ସହଯୋଗ କରି ରକ୍ତଦାନ କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ଡକ୍ଟର ରାଉତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ଖବର ସଂଗ୍ରହ ସୁଦ୍ଧା ପରିବାରର 6 ଜଣଙ୍କୁ ମିଶାଇ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।